ଲଞ୍ଚ ହେବ ଭାରତର ଆଶା ଓ ଆକାଂକ୍ଷାର ମିଶନ ଆକ୍ସିଓମ-୪। ଆଜି ଲଞ୍ଚ ହେବାର ଥିଲା, ଖରାପ ପାଗ ଯୋଗୁଁ 11 ତାରିଖକୁ ଘୁଞ୍ଚିଲା। ଟ୍ୱିଟ୍ କରି ସୂଚନା ଦେଇଛି ଇସ୍ରୋ। 11 ତାରିଖ ଅପରାହ୍ନ 5:30 ବେଳେ ମିଶନ ଲଞ୍ଚ ହେବ। ଏହି ମିଶନରେ ଆନ୍ତର୍ଜାତିକ ମହାକାଶ କେନ୍ଦ୍ରକୁ ଯିବେ ଭାରତୀୟ ବାୟୁସେନାର ଗ୍ରୁପ କ୍ୟାପ୍ଟେନ ଶୁଭ୍ରାଂଶୁ ଶୁକ୍ଲା। ଖୁବ୍ ଶୀଘ୍ର ଆରମ୍ଭ ହେବାକୁ ଯାଉଛି ସରଣ୍ଡା ଜଙ୍ଗଲରେ ଅପରେସନ ଥନାକୋଣ୍ଡା 2.0। ଝାଡ଼ଖଣ୍ଡ ଏବଂ ଓଡ଼ିଶା ସୀମା ମଧ୍ୟରେ ଥିବା ଏହି ଜଙ୍ଗଲରେ ସୁରକ୍ଷା ବାହିନୀ ପକ୍ଷରୁ ହେବ ମାଓ ନିପାତ ଅଭିଯାନ। ଜଙ୍ଗଲ ଭିତରେ ଲୁଚି ରହିଥିବା ନକ୍ସଲଙ୍କ ଦମନ ଏହାର ମୂଳ ଲକ୍ଷ୍ୟ। ଜ୍ୟେଷ୍ଠ ମାସ ପୂର୍ଣ୍ଣିମା ତିଥିରେ ଶ୍ରୀଜୀଉମାନଙ୍କର ସ୍ନାନ ଯାତ୍ରା ଓ ହାତୀ ବେଶ ବା ଗଜାନନ ବେଶ ଅନୁଷ୍ଠିତ ହୋଇଥାଏ। ଏହି ହାତୀ ବେଶକୁ ପ୍ରସ୍ତୁତ କରିଥାନ୍ତି ପୁରୀର ରାଘବ ଦାସ ମଠ ଓ ଗୋପାଳ ତୀର୍ଥ ମଠ। ପାରମ୍ପରିକ ସେବା ହୋଇଥିବାରୁ ପିଢ଼ି ଅନୁଯାୟୀ କାରିଗରମାନେ ହାତୀ ବେଶକୁ କରିଥାନ୍ତି। ସେପଟେ ଏହି ହାତୀ ବେଶକୁ ଦର୍ଶନ କରିବା ପାଇଁ ଭକ୍ତଙ୍କ ମହଲରେ ବେଶ ଆବେଗ ରହିଥାଏ। ଆଉ ଏହାକୁ ଦର୍ଶନ କଲେ ମହାପୁଣ୍ୟ ମିଳିଥାଏ ବୋଲି ମତ ରହିଛି, ଯାହାକୁ ନେଇ ଚଳଚଞ୍ଚଳ ହେଲାଣି ଶ୍ରୀକ୍ଷେତ୍ର। ଗତକାଲି ଉତ୍ତରପ୍ରଦେଶ ଗାଜିପୁରରୁ ଗିରଫ ହୋଇଥିଲା ସୋନମ ରଘୁବଂଶୀ। ସୂଚନା ମୁତାବକ ମେ 11ରେ ସୋନମଙ୍କୁ ବିବାହ କରିଥିଲେ ଇନ୍ଦୋରର ରାଜା ରଘୁବଂଶୀ। ପରିବାରର ସହମତିରେ ଉଭୟଙ୍କ ବାହାଘର ହୋଇଥିଲା। ଆଉ ବିବାହର ମାତ୍ର 9 ଦିନ ପରେ ଏହି ନବବିବାହିତ ଦମ୍ପତି ହନିମୁନ ପାଇଁ ଯାଇଥିଲେ ମେଘାଳୟ। ହନିମୁନରେ ଯାଇଥିବା ଦମ୍ପତି ରାଜା ରଘୁବଂଶୀ ଓ ସୋନମ ରଘୁବଂଶୀ ନିଖୋଜ ହେବା ନେଇ ସାରା ଦେଶରେ ଚହଳ ସୃଷ୍ଟି ହୋଇଥିଲା। ଜୁନ 2 ତାରିଖରେ ଚେରାପୁଞ୍ଜିର ଏକ ଝରଣା ନିକଟରୁ ରାଜାଙ୍କ ମୃତଦେହ ମିଳିଥିଲା, କିନ୍ତୁ ପତ୍ନୀ ସୋନମଙ୍କର କୌଣସି ଖୋଜ ଖବର ମିଳିନଥିଲା। ଗତକାଲି ଉତ୍ତରପ୍ରଦେଶ ଗାଜିପୁରରୁ ଆତ୍ମସମର୍ପଣ ପରେ ଗିରଫ ହୋଇଥିଲା ସୋନମ ରଘୁବଂଶୀ। ବୟଫ୍ରେଣ୍ଡ ରାଜ କୁଶୱାହା ସହ ମିଶି ସ୍ୱାମୀ ରାଜା ରଘୁବଂଶୀଙ୍କ ମର୍ଡର ପ୍ଲଟ କରିଥିଲା ସୋନମ। 3 ଜଣ କଣ୍ଟ୍ରାକ୍ଟ କିଲରଙ୍କ ଦ୍ୱାରା ହତ୍ୟା କରାଯାଇଥିଲା ବୋଲି ସ୍ୱୀକାର କରିଛି। ପୂର୍ବତନ ଭାରତୀୟ କ୍ରିକେଟ ଟିମ୍ ଅଧିନାୟକ ଏମଏସ୍ ଧୋନିଙ୍କୁ ହଲ୍ ଅଫ୍ ଫେମ୍ରେ ସମ୍ମାନିତ କଲା ଆଇସିସି। ସୋମବାର ଲଣ୍ଡନରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ଆଇସିସି ହଲ୍ ଅଫ୍ ଫେମ୍ରେ ସାମିଲ ହୋଇଛନ୍ତି ଧୋନି। 11ତମ ଭାରତୀୟ ଖେଳାଳି ଭାବେ ତାଙ୍କୁ ଏହି ସମ୍ମାନ ମିଳିଛି। ଭାରତୀୟ ବାୟୁସେନାରେ ଯୋଡ଼ି ହେବାକୁ ଯାଉଛି ନୂଆ ଏୟାର ଡିଫେନ୍ସ ସିଷ୍ଟମ। ଏହି ନୂଆ ଏୟାର ଡିଫେନ୍ସ ସିଷ୍ଟମ ହେଉଛି Quick Reaction Surface to Air Missile System। ଏହାକୁ ଡିଆରଡିଓ ଦ୍ୱାରା ପ୍ରସ୍ତୁତ କରାଯାଇ ସଫଳତାର ସହ ପରୀକ୍ଷଣ ମଧ୍ୟ କରାଯାଇଛି। ତେବେ ଏହି ନୂତନ ଏୟାର ଡିଫେନ୍ସକୁ ଡିଆରଡିଓ ଠାରୁ 30,000 କୋଟିରେ କିଣିବାକୁ ଖୁବ୍ ଶୀଘ୍ର ଚୁକ୍ତି ସ୍ୱାକ୍ଷର କରିବ ଭାରତୀୟ ପ୍ରତିରକ୍ଷା ମନ୍ତ୍ରାଳୟ। ଦେଶରେ ବଢ଼ିବାରେ ଲାଗିଛି କୋଭିଡ ଆକ୍ରାନ୍ତଙ୍କ ସଂଖ୍ୟା। ଏଥିରେ ରାଜ୍ୟ ସରକାର ସୋମବାର ଦିନ ସୂଚନା ଦେଇଛନ୍ତି କି ଆସନ୍ତା ଜୁନ 27 ତାରିଖରେ ପୁରୀରେ ହେବାକୁ ଥିବା ରଥଯାତ୍ରାରେ ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମ ହେବାର ସମ୍ଭାବନା ଅଛି। ପୁରୀରେ ଏକ ଉଚ୍ଚସ୍ତରୀୟ ରଥଯାତ୍ରା ପ୍ରସ୍ତୁତି ବୈଠକ ପରେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ କହିଛନ୍ତି ଯେ ସରକାର ଏହି ଉତ୍ସବ ପାଇଁ ଭଲ ଭାବରେ ପ୍ରସ୍ତୁତ ଅଛନ୍ତି, ନିରନ୍ତର କୋଭିଡ ପରିସ୍ଥିତି ଉପରେ ନଜର ରଖିଛନ୍ତି ଏବଂ ବର୍ତ୍ତମାନ ସୁଦ୍ଧା ରଥଯାତ୍ରା ପାଳନକୁ ପ୍ରଭାବିତ କରିବା ଭଳି କୌଣସି ଚିନ୍ତାଜନକ ସୂଚକ ନାହିଁ। ଭୟଭୀତ ହେବାର କୌଣସି ଆବଶ୍ୟକତା ନାହିଁ। ଆମେରିକାରେ ଜୈବିକ ସାମଗ୍ରୀ ଚାଲାଣ ଅଭିଯୋଗରେ ଚୀନର ଜଣେ ବୈଜ୍ଞାନିକଙ୍କୁ ଗିରଫ କରାଯାଇଛି। ଚେଙ୍ଗୁଜନ ହାନ୍, ଯେ ଉହାନର ହୁଆଙ୍ଗଜୋଙ୍ଗ ବିଶ୍ୱବିଦ୍ୟାଳୟରେ ପିଏଚଡି ଛାତ୍ରୀ, ତାଙ୍କୁ ଡେଟ୍ରଏଟ୍ ବିମାନବନ୍ଦରରେ ଗିରଫ କରାଯାଇଛି। ଯେଉଁଠି ଦିନେ ଜମୁଥିଲା ଭିଡ଼, ସେଠାରୁ ମୁହଁ ଫେରାଇ ନେଇଯାଉଛନ୍ତି ପର୍ଯ୍ୟଟକ। ଯେଉଁ ବେସରନ ଘାଟିରେ ବେପାର ଜମୁଥିଲେ ପରିବାର ଚଳୁଥିଲା, ସେହି ପରିବାର ଏବେ ଭୋକ ଉପାସରେ। ନା ପର୍ଯ୍ୟଟକ ଆସୁଛନ୍ତି ନା ବ୍ୟବସାୟ ହେଉଛି। ହାତ ବାନ୍ଧି ବସିଛନ୍ତି ଘୋଡ଼ା ଚାଳକ ଆଉ ଫଟୋଗ୍ରାଫର। ଘୋଡ଼ା ସଂଘ ସହିତ ଜଡ଼ିତ ରଇସ କହିଛନ୍ତି ଯେ ପହଲଗାମରେ ଆତଙ୍କବାଦୀ ଆକ୍ରମଣ ପରଠାରୁ ପର୍ଯ୍ୟଟକ ବୁକିଂ ବାତିଲ କରାଯାଉଛି, ଯାହା ଯୋଗୁଁ ଘୋଡ଼ା ମାଲିକମାନେ ପ୍ରତିଦିନ 2 କୋଟି ଟଙ୍କାର କ୍ଷତି ସମ୍ମୁଖୀନ ହେଉଛନ୍ତି। 8,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଲେ ମହିଳା କନିଷ୍ଠ ଯନ୍ତ୍ରୀ ସୁସ୍ମିତା ଓରାମ। ବରଗଡ଼ ଗାଇସିଲେଟ ବ୍ଲକ ଡାଙ୍ଗବାହାଲ ପଞ୍ଚାୟତରେ କନିଷ୍ଠ ଯନ୍ତ୍ରୀ ଭାବେ କାର୍ଯ୍ୟରତ ଥିଲେ ସସ୍ମିତା ଓରାମ। ହିତାଧିକାରୀଙ୍କ ଠାରୁ 8,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଧରାପଡ଼ିଛନ୍ତି। ଲାଞ୍ଚ ନେବା ବେଳେ ସୁସ୍ମିତାଙ୍କୁ ମାଡ଼ି ବସିଲା ଭିଜିଲାନ୍ସ ଟିମ୍।